କେନ୍ଦ୍ରରେ ସରକାର ଗଢ଼ିବ ବିଜେପି। ତୃତୀୟ ପାଳି ବିଜୟ ପକ୍କା। ତୃତୀୟ ପାଳି ଆରମ୍ଭ ଆଉ ବେଶୀ ଦୂର ନୁହେଁ। ତେବେ ଖୁବ୍ ଶୀଘ୍ର ବିଜେପି ସରକାରର ତୃତୀୟ ପାଳି ଆରମ୍ଭ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ରାଜ୍ୟସଭାରେ ଏଭଳି ଦମ୍ଭ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆଗାମୀ 5 ବର୍ଷ ବିକାଶର ନୂଆ ସୋପାନରେ ଭାରତ ପହଞ୍ଚିବ। ଏହି ଅବସରରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କହିଥିଲେ, କଂଗ୍ରେସ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଥିଲା। ଇଂରେଜଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା କଂଗ୍ରେସର ମାନସିକତାରେ ପରିବର୍ତ୍ତନ ହୋଇନାହିଁ। ସେଥିପାଇଁ ଦଶନ୍ଧି ଦଶନ୍ଧି ଧରି ଇଂରେଜ ତିଆରି କରିଥିବା ପୁରୁଣା କାଳିଆ ଆଇନ ଚଳାଇ ଆସୁଥିଲା କଂଗ୍ରେସ। ୟୁପିଏର 10 ବର୍ଷ ଶାସନରେ ପଲିସି ପାରାଲିସିସ୍ ହୋଇଯାଇଥିଲା, ବିକାଶ ବାଟବଣା ହୋଇଥିଲା। ଏବେ କଂଗ୍ରେସର ଚିନ୍ତନ ଶକ୍ତି ଆଉଟଡେଟେଡ୍ ହୋଇଗଲାଣି। ଦଳର ଏ ଅବସ୍ଥା ଦେଖି ଖୁସି ଲାଗୁନି, ସମବେଦନା ଜଣାଉଛୁ। ଗଣତନ୍ତ୍ରର ତଣ୍ଟି ଚିପିଥିବା କଂଗ୍ରେସ ସଂଘୀୟ ବ୍ୟବସ୍ଥାକୁ ନେଇ ପ୍ରବଚନ ଦେଉଛି। ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ ଦେଉଥିବା କଂଗ୍ରେସ ରାଷ୍ଟ୍ର ସୁରକ୍ଷା କଥା କହୁଛି। କଂଗ୍ରେସ ନୀତିର ଗ୍ୟାରେଣ୍ଟି ନାହିଁ, ମୋଦି ଗ୍ୟାରେଣ୍ଟିର ପ୍ରଶ୍ନ ଉଠାଯାଉଛି ବୋଲି ପିଏମ୍ ମୋଦି କହିଛନ୍ତି। କଂଗ୍ରେସ ଆଦିବାସୀ ବିରୋଧୀ, ଏଣୁ ରାଷ୍ଟ୍ରପତିଙ୍କୁ ବିରୋଧ କରିଛି। ଏଭଳିକି ରାଷ୍ଟ୍ରପତିଙ୍କୁ ଅପମାନିତ କରିବାକୁ କଂଗ୍ରେସ ପଛାଇନି। କଂଗ୍ରେସ ଆଦିବାସୀ ଓ ପଛୁଆ ବର୍ଗ ବିରୋଧୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
युवराज को एक स्टार्टअप बना करके दिया है। अब वो नॉन स्टार्टर है, न तो वो लिफ्ट हो रहा है न वो लॉन्च हो रहा है। पश्चिम बंगाल से चैलेंज आई है कि कांग्रेस 440 पार नहीं कर पाएगी, 40 पार नहीं कर पाएगी। मैं प्रार्थना करता हूं कि आप 40 बचा पाए। मेरी गारंटी है, मोदी की गारंटी है, 80% डिस्काउंट से जो दवाइयां मिल रही है, जिसका लाभ मध्यम वर्ग गरीब को मिल रहा है, वो मिलता रहेगा। मोदी की गारंटी है कि किसानों को जो सम्मान निधि मिल रही है, वो सम्मान निधि चालू रहेगी।
ବର୍ତ୍ତମାନ ସମୟ।